ନମସ୍କାର, ଓଡ଼ିଆ ବ୍ଲଗ୍ ମାଲବିକାକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜିର ସ୍ପେଶାଲ୍ ହେଉଛି, ମୁଁ ଆଜି ମୋ ବାରିରେ ହେଇଥିବା କଖାରୁ ଫୁଲରେ ମୁଁ କିଛି ଗୋଟେ ଛୋଟିଆ ଡିଶ୍ଟେ ବନେଇବାକୁ ଚାହୁଁଛି। ତ ଆପଣ ଦେଖନ୍ତୁ ଆଉ ମୋତେ ବି ଜଣାନ୍ତୁ କଖାରୁ ଫୁଲରେ ଆଉ କ'ଣ କ'ଣ ହେଇପାରିବ ଆଇଟମ୍। ତ ମୋ ବାରିରେ ବହୁତ ସାରା ଫୁଲ ଫୁଟୁଛି, କଖାରୁ ଫୁଲ। ତ ମୁଁ ତାକୁ କେବଳ ଏମିତି ପିଠଉ ଦେଇକି ଭାଜୁଛି କି ଏମିତି ମୁଁ ଯେଉଁ ଡିଶ୍ଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି ସେମିତି କେତେବେଳେ କରୁଛି। ଆଉ ବେଳେବେଳେ ବହୁତ ସାରା ହେଉଛି, ତ ବେଳେବେଳେ ମୁଁ ତାକୁ ପରିବା ଯେକୌଣସି ଭଜାରେ ବି ପକାଇ ଦେଉଛି। ଯଦି ଆପଣଙ୍କୁ ସ୍ପେଶାଲ୍ କିଛି ଆସୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ, ମୁଁ କେମିତି ପ୍ରିପେୟାର କରୁଛି ଆପଣଙ୍କୁ ଦେଖାଉଛି। ଆମ ବାରିର କଖାରୁ ଫୁଲ ଦେଖନ୍ତୁ କେତେ ସାରା ହେଇଛି। କିଏ ଖାଇବ ଆସନ୍ତୁ। ତାପରେ ମୁଁ ପିଠଉ ପାଇଁ ନେଇଛି ଚାଉଳ, ଟିକେ ଜିରା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେନ୍ ସିଝା ଆଳୁ ନେଇଛି, ତାକୁ ମୁଁ ପ୍ରିପେୟାର କରୁଛି। ଦେଖନ୍ତୁ, 10-11ଟା କଖାରୁ ଫୁଲ ପାଇଁ ମୁଁ ଛୋଟ ଛୋଟ ତିନିଟା ଆଳୁ ନେଇକି ତାକୁ ସିଝେଇ ଦେଇଛି ଭଲ ରୂପେ। ସେଥିରେ ମୁଁ ଦେଖନ୍ତୁ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଛି, କାରଣ ମୁଁ ସେଥିରେ ଟିକେ ଲଙ୍କା ଦେଇଥିଲି, ସେଥିପାଇଁ ଗୋଟେ ଛୋଟ ଲଙ୍କା ପକାଇ ଦେଇଛି। ଏବେ ତାକୁ ମ୍ୟାସରରେ ମ୍ୟାସ୍ କରିଦେବା ଭଲ ରୂପେ। ଏବେ ଦେଖନ୍ତୁ, ଏଇ ଟାଇପ୍ର କଖାରୁ ଫୁଲକୁ ମୁଁ କ୍ଲିନ୍ କରିଦେଇଛି ଆଉ ସେ ଆଳୁ ଗୁଡ଼ାକୁ ମଧ୍ୟ ଏମିତି ଗୋଳା ଗୋଳା କରିଦେଉଛି। ଏମିତି ତାକୁ ଏମିତି କରିକି ୟା ସହିତ ପ୍ରେସ୍ କରିଦେଉଛି। ଏମିତି ଆକ୍ଚୁଆଲି ପ୍ରିପେୟାର କଲେ ମୋ ପୁଅ ସେମିତି ସାଧାରେ ଭାଜିଲେ ଖାଉନି, ବଟ୍ ଏମିତି ଆଳୁ ଦେଇଦେଲେ, ଛୋଟ ଛୁଆଙ୍କର ତ ଆଳୁ ବହୁତ ହି ଫେଭରେଟ୍ ଥାଏ, ତ ସେଥିରେ ଆଳୁ ଦେଇଦେଲେ ମୋ ପୁଅର ବହୁତ ହି ଫେଭରେଟ୍ ହେଇଯାଉଛି। ଆଉ ପଚାରୁଛି, ମାମା ଆଜି କଖାରୁ ଫୁଲ ବନେଇନ? ଏତେ ସାରା କଖାରୁ ଫୁଲ କେମିତି ମାମା ଆଳୁ ଦେଇକି ପ୍ଲିଜ୍ ବନାଅ ନା। ଆଉ ମୁଁ ସ୍ପେଶାଲି ତା ପାଇଁ ପ୍ରାୟ ସବୁବେଳେ ମୁଁ ଗୋଟେ ଆଳୁ କିଛି ନଥିଲେ ବି ଫ୍ରିଜ୍ରେ ଗୋଟେ ଆଳୁ ସିଝା ତା ପାଇଁ ରଖିଦେଉଛି। ତ ସବୁଦିନ ବନେଇକି ଖାଇବାକୁ ମୋତେ ବି ବୋର୍ ଲାଗୁଛି ଗୋଟେ ଡିଶ୍, ଗୋଟେ ଆଇଟମ୍ ସେମିତି ପିଠଉ ଦେଇକି ଭାଜିକି ଖାଇବା ପାଇଁ। ତ ଦେଖନ୍ତୁ, ଏମିତି ହିଁ ପୁର ଦେଇଦେବେ ସବୁତକ କଖାରୁ ଫୁଲରେ। ଏମିତି ବନେଇକି ଛୋଟ ପିଲାଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ତାକୁ ଖାଇଦେବେ, କାରଣ ତା ଭିତରେ ଆଳୁ ରହୁଛି। ଆଳୁ ତ ସବୁ ପିଲାଙ୍କର ପ୍ରାୟତଃ ଫେଭରେଟ୍ ହିଁ ଥାଏ। ଚାଲନ୍ତୁ ଦେଖିବା ୟା ପରେ ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ମୁଁ ପିଠଉଟି ବି ରେଡ଼ି କରିଦେଇଛି ଆଉ କଖାରୁ ଫୁଲର ପ୍ରିପାରେସନ୍ ତ ଆପଣଙ୍କୁ ମୁଁ ପୂର୍ବରୁ ହିଁ ଦେଖେଇ ଦେଇଛି। ଏବେ ମୁଁ କ'ଣ କରିବି, ଏବେ ୟାକୁ ପିଠଉ ସହିତ ଭଲ ଭାବରେ ଇଏ କରି ଦେଖନ୍ତୁ, ତାୱାରେ ବସେଇ ଦେଉଛି। ଏମିତି ୱାନ୍ ବାଇ ୱାନ୍ ଆପଣ ଏମିତି ପିଠଉ ଦେଇକି ବସେଇଦେବେ। ଯେହେତୁ ନନଷ୍ଟିକ୍ ଅଛି, ମୁଁ ଏବେ ତେଲ ଦେଇନି, ଏଇଟା ଲାଗିବନି। ଟିକେ ଭଲ କରି ବସେଇ ଆଳୁ ସିଝି ଟିକେ ଅଲଗା ଅଛି, ଆଳୁ କଞ୍ଚା ସ୍ମେଲ୍ ଆଉ ଆସିବନି। ଟିକେ ସାରା ତେଲ ହେଇଯିବ, ତାକୁ କାଢ଼ିଲା ବେଳକୁ ନନଷ୍ଟିକ୍ ତେଲ ବସିଯାଏ। ଆମେ ନେକ୍ସଟ ଯେଉଁ ପକେଇବା, ସେଥିରେ ଏଇ ତେଲ ହିଁ ସେ ଭାଜି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରିପେୟାର ହେଇଗଲା। ତାକୁ ମୁଁ ପ୍ଲେଟ୍କୁ ସର୍ଭ କରିଦେଉଛି। ୟମି ୟମି ଆଳୁ ବାଲା କଖାରୁ ଫୁଲ ପିଠଉ ଦେଇକି ଭଜା। ତ ଆପଣ ୟାକୁ ପଖାଳରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ଲଞ୍ଚ ଆଇଟମ୍ରେ ଆପଣ ୟାକୁ ଖାଇବାକୁ ଦେଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି ଆଉ ଏଇଟା ବହୁତ ହି ଟେଷ୍ଟି ଅଛି। ତ ନିଜେ ବି ପ୍ରିପେୟାର କରନ୍ତୁ, ଘରେ ଟ୍ରାଏ କରନ୍ତୁ ଆଣ୍ଡ ଆପଣମାନେ ବି ଖାଆନ୍ତୁ ଆଉ ଛୋଟ ପିଲାଙ୍କୁ ବି ଦିଅନ୍ତୁ। ବହୁତ ହି ଟେଷ୍ଟି।
ଫାଇନାଲି ବନିଗଲା ମୋ କଖାରୁ ଫୁଲ ଭଜା, କଖାରୁ ଫୁଲରେ ଆଳୁ ଦେଇକି ପିଠଉ ଭଜା। ତ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ, ଆଉ ଘରେ ଖାଇକି ମୋତେ ଜଣାନ୍ତୁ କେମିତି ଲାଗୁଛି ଆଉ ପ୍ରିପାରେସନ୍ ମୋର କେମିତି ହେଇଛି। ତମେ ଖାଇବ କି? ଟିକେ ଗୋଟେ ଟ୍ରାଏ କର। ୟାର ତ ସବୁଠି ଫେଭରେଟ୍ ଏଇଟା। ତାତିଛି। ଆଚ୍ଛା, ବହୁତ ଜୋର ତାତିଛି, ସେଥିପାଇଁ ସେ ଖାଉନି। ତ ବାବାଇ, ଟେକ୍ କେୟାର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, bye.